ଓଡ଼ିଶାରେ ଗୋଟେ ମଡେଲ ସିଟି ତିଆରି ହେବ ଏବଂ ସିଏ ତା DPR ବନେଇକି ଖୁବ୍ ଜଲ୍ଦି ଦେବେ। ସେଇଥିପାଇଁ 16 କୋଟି 23 ଲକ୍ଷ ଟଙ୍କା ଆମେ ତାଙ୍କୁ ଦେବୁ ବୋଲି ନିଷ୍ପତ୍ତି ହେଇଛି। ଦେଖନ୍ତୁ, ନିଶ୍ଚିତ ଭାବରେ ଅର୍ବାନାଇଜେସନର ବୃଦ୍ଧି ଆବଶ୍ୟକତା ଅଛି। ସହରୀକରଣର ବିକାଶ, ଲୋକଙ୍କର ବିକାଶ କ୍ଷେତ୍ରରେ ଆବଶ୍ୟକତା ଅଛି। ଯେଉଁ 2036 ମସିହା ସୁଦ୍ଧା ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ସେଥିରେ ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ଭାଗିଦାରୀ ହେବ। ଏଇଟା 800 ଏକରରେ ଗଟପାଟଣା, ମଳିପଡ଼ା ଆଉ ଦାସପୁର ଅଞ୍ଚଳର ଏରିଆକୁ ନେଇକି ଏଇଟା ସେଠି ଗଠନ କରାଯିବ। ଏଥିରେ ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ଠାରୁ ଆରମ୍ଭ କରି ଖେଳ ପଡ଼ିଆ, park, new building, high-rise building, ନୂଆ ନୂଆ କମ୍ପାନୀ, ବିଭିନ୍ନ ପ୍ରକାର ଲୋକ, ବିଭିନ୍ନ ସ୍ତରର ଲୋକ ରହିବା ପାଇଁ ମଧ୍ୟ ଘର, ଇଏ ସବୁ ପ୍ରକାର ସେଠି ଡ୍ରେନେଜ୍ ବ୍ୟବସ୍ଥା, ସ୍ୱେରେଜର ବ୍ୟବସ୍ଥା, ଲାଇଟ୍ର ବ୍ୟବସ୍ଥା ସବୁ ଅତ୍ୟାଧୁନିକକରଣ କରି ଲୋକଙ୍କୁ ଯୋଗାଇ ଦେବାର ବ୍ୟବସ୍ଥା କରାଯାଉଛି। ଇଏ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର କ୍ୟାବିନେଟ୍ ଆକୁ ଅନୁମୋଦନ ଦେଇଛି। ଇଏ 8179 କୋଟି ଟଙ୍କାର ପ୍ରୋଜେକ୍ଟ ହେବ। ତାକୁ 15 ବର୍ଷ ଭିତରେ ସମ୍ପୂର୍ଣ୍ଣ କରିବାର ପ୍ଲାନ୍ କରାହେଇଛି। ଏବଂ ଏଇ ଯେଉଁ ନ୍ୟୁ ସିଟି ଯେଉଁ ଭୁବନେଶ୍ୱରରେ ଡେଭଲପ୍ ହେବାକୁ ଯାଉଛି, ଏ ନ୍ୟୁ ସିଟିକୁ ଯେଉଁଦିନ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଏବଂ ସିଙ୍ଗାପୁରର ମହାମହିମ ରାଷ୍ଟ୍ରପତି ଆସିଥିଲେ 1 ତାରିଖ 17 ଜାନୁଆରୀ 2025ରେ, ସେଇଦିନ SJI ଏକ କମ୍ପାନୀ ସିଙ୍ଗାପୁରର, ତାଙ୍କ ସାଥିରେ ଏଇଟା MOU ହେଇଥିଲା ଏବଂ ସିଏ ତା DPR ବନେଇକି ଖୁବ୍ ଜଲ୍ଦି ଦେବେ। ସେଇଥିପାଇଁ 16 କୋଟି 23 ଲକ୍ଷ ଟଙ୍କା ଆମେ ତାଙ୍କୁ ଦେବୁ ବୋଲି ନିଷ୍ପତ୍ତି ହେଇଛି। ସବୁ ପ୍ରକାର ସେଠି ବନିବ। ଯେମିତି ଆପଣ ଦେଖିଥିବେ ଧୋଲେରା ସିଟି, ଗିଫ୍ଟ ସିଟି ଯେଉଁଭଳି ଗୁଜୁରାଟରେ ହେଇଛି, ଏଠି ମଧ୍ୟ ଓଡ଼ିଶାରେ ନ୍ୟୁ ଭୁବନେଶ୍ୱର ଯେଉଁ ସିଟି ବନିବାକୁ ଯାଉଛି, ସିଏ ମଧ୍ୟ ସେଇ ଷ୍ଟାଇଲରେ ସେଇଭଳି ବନିବାକୁ ଯାଉଛି।
ବିଲ୍ଡିଂ ନିର୍ମାଣ କରି ସାର୍ ଲୋକମାନଙ୍କୁ ବିକ୍ରି ହେବ ନା ଲୋକମାନଙ୍କ ଟିପି ସ୍କିମ୍?
ଆଉ ଲୋକମାନେ ହିଁ ତ ନେବେ।
ନା, ସାର୍, ମାନେ କଣ୍ଟ୍ରିବ୍ୟୁସନଟା ଡାଇରେକ୍ଟ।
ନିଶ୍ଚୟ, ଏଇଟା ଆମେ ସରକାର ଏବଂ ପିପିପି ମୋଡ଼ରେ ବହୁତ କଥା ସେଠି କରାଯିବ।
ଟିପି ସ୍କିମ୍ରେ ସାର୍ ଯୋଉଟା ରହିଛି।
ସବୁ ଲୋକ ପାଇବେ, ଯେଉଁମାନେ ଯୋଗ୍ୟ ହେବେ, ଯେଉଁମାନେ ଆବଶ୍ୟକତା ଯାହା ଥିବ ସେଇ ପରିମାଣରେ ଯେଉଁ ତିଆରି ହେଉଛି, ବିଭିନ୍ନ ପ୍ରକାରର ଘର ତିଆରି ହେବ ଏବଂ ସବୁ ହାଇରାଇଜ୍ ବିଲ୍ଡିଂ ହେବ, ଗୋଟେ ମଡ଼େଲ ତିଆରି ହେବ। ଇଏ ଭୁବନେଶ୍ୱରରେ, ଓଡ଼ିଶାରେ ଗୋଟେ ମଡ଼େଲ ସିଟି ତିଆରି ହେବ ସେଟା।
ପଞ୍ଚାୟତ ଏରିଆ କିଛି ମିଶିବ ସାର୍ ପଞ୍ଚାୟତ?
କହିଲି ପରା, ଏ ତ ସବୁ ପଞ୍ଚାୟତ ଏରିଆରେ ଯାଉଛି।
ତ ସେଗୁଡ଼ା ସବୁ ବିଡ଼ିଏ ଅଧୀନକୁ ପଳେଇ ଆସିବ।
ବିଡ଼ିଏ ଅଧୀନକୁ ପଳେଇ ଆସିବ। ତେଣୁ ତାକୁ ନେଲା ପରେ ଇଏ ଡେଭଲପ୍ ହେବ। ବର୍ତ୍ତମାନ ମାଷ୍ଟର ପ୍ଲାନ୍ ବନେଇବା ପାଇଁ ଆମେ ତାଙ୍କୁ ଦେଇଛୁ, ସେ ତୁରନ୍ତ ମାଷ୍ଟର ପ୍ଲାନ୍ ବନେଇକି ଦେବେ। ଦେଲା ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ।
ନୂଆ ସିଟିରେ ମେଟ୍ରୋ
800 ଏକର।
ସାର୍, ଯୋଉ ନୂଆ ସିଟିରେ ମେଟ୍ରୋ ସଂଯୋଗ ହେବ, ଯୋଉ ଯୋଜନା ରହିଛି ସାର୍?
ଆପଣ ତ ଆଗେ ସିଟିଟା ବନେଇ ସାରୁ ନା, ଆଉ ମେଟ୍ରୋ ନହେଲେ କେଉଁଠି ଚାଲିବ? ନିଶ୍ଚିତ ଭାବରେ ଗମନାଗମନର ସମସ୍ତ ସୁବିଧା ଦିଆଯିବ ଏବଂ ଗମନାଗମନ ପାଇଁ ରୋଡ଼ରେ କେମିତି ସର୍ଟେଜ ରୋଡ଼ରେ ସବୁ ହେଇପାରିବ, ଇଏ ଟେକ୍ନୋଲୋଜି ୟୁଜ୍ କରିକି ସବୁ କରାଯିବ। ନ୍ୟୁ ମଡ଼େଲ, ନ୍ୟୁ ଟେକ୍ନୋଲୋଜି। ସେଥିପାଇଁ ତ ସିଙ୍ଗାପୁରକୁ ଦିଆହେଉଛି ଯେ ସିଏ ନ୍ୟୁ ମଡ଼େଲରେ କିଛି ତିଆରି କରିବା ପାଇଁ ସିଟି।
ସାର୍, ଯୋଉ ମଳିପଡ଼ା ଏରିଆ କଥା ସାର୍ କହୁଛନ୍ତି, ଟିକେ ମାନେ ସାର୍, ଟିକେ ଗୋଟେ ମିନିଟ୍। ସାର୍, ଯୋଉ ମଳିପଡ଼ା ଏରିଆ କଥା କହୁଛନ୍ତି, ଅଲରେଡି ଟିପି ସ୍କିମ୍ରେ ସାର୍ ଯାଉଛି ବୋଲି ଯାହା ଖବର ଅଛି।
ଯାଉ।
ହଁ, ସେଇଟା।
ଯିଏ ବି ଯାଉ, ସିଏ ତ ତାରି ଭିତରେ ଆସିବ ନା। ଆମେ ଯେତେବେଳେ ନେବୁ, ଲ୍ୟାଣ୍ଡ ଏକ୍ୱିଜିସନ୍ ମଧ୍ୟ ଏକ୍ୱାର କରିବୁ। ଇଏ ସବୁ ପ୍ରୋସେସ୍ ଯାହା ସରକାରଙ୍କର ପ୍ରୋସେସ୍ ଅଛି ତାକୁ ହେବ, ବାଉଣ୍ଡରୀ ଫିକ୍ସ ହେବ। DPR ଯେଉଁ ବନିବାକୁ ଦିଆଯାଉଛି, ସେ ଏଇ ଏରିଆକୁ ନେଇକି ତାର ବାଉଣ୍ଡରୀ ଫିକ୍ସ ହେବ ଏବଂ ତାହାରି ଭିତରେ ଏସବୁ DPR ପ୍ରସ୍ତୁତ ହେବ। କେଉଁଠି କ'ଣ ହେବ, କେଉଁଠି କ'ଣ ରହିବ, ଏ ସବୁ ଡିଜାଇନ୍ ଡ୍ରଇଂ ସବ୍ ସିଙ୍ଗାପୁରର SJI company ଯେଉଁ ହେଇଛି, ସିଆର୍ ବନେଇକି ଦେବେ।
ସାର୍, ସରକାର ସମ୍ପୂର୍ଣ୍ଣ ଆକ୍ୱାର କରି ବିଲ୍ଡିଂ ନିର୍ମାଣ କରି ଲୋକଙ୍କୁ ବିକିବେ।
ନିଶ୍ଚିତ।
ସାର୍, ନୂଆ ଭୁବନେଶ୍ୱର ରାଜଧାନୀ ଯେତେବେଳେ ହେଲା, ସେତେବେଳେ ବି ଚଣ୍ଡିଗଡ଼ ମଡେଲରେ ଭୁବନେଶ୍ୱରର ସବୁ ପ୍ଲାନିଂ ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ମାନେ ସେ ପ୍ଲାନିଂ ସବୁ ଚେଞ୍ଜ ହେଇଗଲା। ସେମିତି ହବନି ତ?
ଦେଖନ୍ତୁ, ବିଗତ ଦିନର କଥା ଆପଣ ଜାଣିଛନ୍ତି।
ଭବିଷ୍ୟତର କଥା ଆମକୁ ପଚାରନ୍ତୁ। ଆମ ସରକାର ଲୋକଙ୍କ ସରକାର, ଯାହା କୁହନ୍ତି ତାହା କରନ୍ତି। ଆଜି ପର୍ଯ୍ୟନ୍ତ ଆପଣ ଦେଖି ଆସୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଆମର ଏଜେଣ୍ଡାରେ ଥିଲା ଗୋଟି ଗୋଟି କଥାକୁ ରଖିବା ପାଇଁ ଚେଷ୍ଟା କରି ଆସିଛନ୍ତି ଏବଂ କରୁଛନ୍ତି ମଧ୍ୟ। ତେଣୁ ଆମ ସରକାର ଯାହା କହୁଛନ୍ତି ତାହା କରିବାକୁ ପ୍ରୟାସ 100% କରୁଛନ୍ତି।
ଆଫୋର୍ଡେବଲ ହାଉସ୍ ସାର୍ ଯୋଉଟା ଥିଲା, ସେ ତାର କଣ ସେଟା ସାର୍ ଟୋଟାଲି ସେଟା?
ଆଫୋର୍ଡେବଲ୍ ହାଉସ୍ ଅଧିକରୁ ଅଧିକ କରିକି ଲୋକଙ୍କୁ ଯୋଗାଇବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ମୁଁ ଯେଉଁ କଥା ଆପଣଙ୍କୁ କହିଥିଲି, ଯେଉଁମାନେ ବସ୍ତିରେ ରହୁଛନ୍ତି, ସେ ବସ୍ତିରେ ଲୋକ କେମିତି ଭଲ ଘର ପାଇବେ ତା ପାଇଁ ମଧ୍ୟ ଆମେ ଯୋଜନା କରିଛୁ। ବର୍ତ୍ତମାନ ପାଇଲଟ ଆକାରରେ ଆମେ କିଛି ଘର, 90 ଘର ତିଆରି କରିଛୁ। ସେ ଘରକୁ ଆଗେ ଆମେ ସେମାନଙ୍କ ଭିତରେ ଦେବୁ, ଯାହାକି 14 ଲକ୍ଷରୁ 14.5 ଲକ୍ଷ ଟଙ୍କା ଭିତରେ ଘର ହେବ। ଯେଉଁମାନେ ନେଇପାରିବେ ତାଙ୍କୁ ସେ ଘର ଦିଆଯିବ। ତାଙ୍କୁ ମଧ୍ୟ ଆମେ ବ୍ୟାଙ୍କ ସହିତ କଥା ହେଇଛୁ, ବ୍ୟାଙ୍କକୁ ବି ଟାଇଅପ୍ କରିଦେବୁ, ତେଣୁ ସେମାନେ ପାଇବେ। ବାକି ଯେଉଁମାନେ ରହିଲେ, ନ ନେଇପାରିବେ, ଗରିବ ଲୋକ ରହୁଛନ୍ତି, ତାଙ୍କୁ EWS ଘର ଆମେ ଯୋଗାଇ ଦେବୁ। ଏ ପ୍ରକାର ବ୍ୟବସ୍ଥା ଆମେ ସବୁ କରୁଛୁ। ଆଗାମୀ ଦିନରେ ଯେମିତି ସହର ଏକ ସୁନ୍ଦର ଆଉ ସରସ ସମୃଦ୍ଧ ବନୁ, ଏହା ହେଲା ଆମ ସରକାରଙ୍କର ଲକ୍ଷ୍ୟ।
ସାର୍, ଟିପି 1, 2, 3, 4 କିପରି ଭାବରେ ପଡ଼ିଛି, କିଛି ହେଇପାରୁନି?
କିଛି ପଡ଼ିନି। ଆପଣ ଭଲ କି ଷ୍ଟଡି କରନ୍ତୁ, ଦେଖନ୍ତୁ, ସବୁ ଟିପିର କାମ ଜୋରଦାର ଚାଲିଛି। ଟେଣ୍ଡର ପ୍ରକ୍ରିୟା, ଟେଣ୍ଡର ପ୍ରୋସେସ୍ ମଧ୍ୟ ଆରମ୍ଭ ହୋଇଯାଇଛି। ଖୁବ୍ ଜଲ୍ଦି ତାକୁ ୱାଟକୋକୁ ଦିଆହେଇଛି, ସେ ଡ୍ରେନେଜ୍, ସ୍ୱେରେଜ୍, ପାଣିର ବ୍ୟବସ୍ଥା କରିବ। ସେମିତି ଟାଟା ପାୱାରକୁ ଦିଆହେଇଛି, ଇଲେକ୍ଟ୍ରିର ବ୍ୟବସ୍ଥା, ଯେଉଁ ଲାଇନ୍ର ଯେଉଁ ଯିବ ତାର ପାଇଁ ବ୍ୟବସ୍ଥା କରିବ। ଅନ୍ୟ କମ୍ପାନୀମାନଙ୍କୁ ଦିଆହେଇଛି, ସେମାନେ ତାର ଜମିର ସମତଳ କରିବା, ଜମିକୁ ଠିକ୍ କରାଇବା, ଏସବୁ ପ୍ରୋସେସ୍ ଆରମ୍ଭ ହୋଇଛି। ଆପଣ ଜାଣିଛନ୍ତି, ସବୁ ପ୍ରୋସେସ୍ ତ ଚାଲେ ନା। ଆଉ ବର୍ତ୍ତମାନ ବର୍ଷା ପଶୁଛି, ଆପଣ ଯାଇପାରିବେ ସେଠି? ତେଣୁ ବନ୍ଦ ହେଇଛି କେମିତି କହୁଛନ୍ତି? ବନ୍ଦ କିଛି ହେଇନି, ପ୍ରୋସେସ୍ ଚାଲିଛି। ବର୍ଷା ହେଉଛି, ବର୍ଷା ପରେ ସବୁ ପ୍ରୋସେସ୍ କମ୍ପ୍ଲିଟ୍ ହେଇଥିବ, ଧଡ଼ାଧଡ଼ ଧଡ଼ାଧଡ଼ କାମ ଆରମ୍ଭ ହେବ। ଆମ ସରକାର ଡବଲ ସ୍ପିଡ଼ରେ, ଯେମିତି ଡବଲ ଇଞ୍ଜିନ୍ର ସରକାର, ଡବଲ ସ୍ପିଡ଼ରେ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଥିରେ ପୁଣି ଜନତା ଜନାର୍ଦ୍ଦନଙ୍କର ସହଯୋଗ ମଧ୍ୟ ଦରକାର। ଖାଲି ସରକାର ଚାହିଁଲେ ଆଜ୍ଞା ସବୁ କରିପାରିବନି, ସହଯୋଗ ବି ଆବଶ୍ୟକତା ଅଛି ନା। ତେଣୁ ଆମେ ଲୋକଙ୍କ ସହଯୋଗ ବି ଲୋଡ଼ୁଛୁ।